କିଡ଼ନୀ ପ୍ରତ୍ୟାରୋପଣ ଚିକିତ୍ସା ପାଇଁ ଅର୍ଥ ବାଧକ। ରାଜଧାନୀ ଭୁବନେଶ୍ୱରରେ ରହୁଥିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳର ସନ୍ତୋଷ କୁମାର ମହାନ୍ତି ଏବଂ ତାଙ୍କ ପରିବାର। ସନ୍ତୋଷଙ୍କ ଚିକିତ୍ସା ପାଇଁ ଆଗକୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ଥିବାବେଳେ ଖର୍ଚ୍ଚ କରିବାକୁ ଅକ୍ଷମ ସନ୍ତୋଷଙ୍କ ପରିବାର। ଏହି ପରିପ୍ରେକ୍ଷୀରେ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ଭିକ୍ଷା କରିଛନ୍ତି ସନ୍ତୋଷଙ୍କ ପତ୍ନୀ। ଇଏ ହେଉଛନ୍ତି ସନ୍ତୋଷ କୁମାର ମହାନ୍ତି। ଆଜକୁ କିଛି ବର୍ଷ ତଳେ ପ୍ରାଇଭେଟ୍ କମ୍ପାନୀରେ ପିଅନ ଚାକିରିଟେ କରି ନିଜ ପରିବାର ଚଳାଉଥିଲେ ସନ୍ତୋଷ। 2 ବର୍ଷ ତଳେ ତାଙ୍କର ଦୁଇଟି କିଡ଼ନୀ ଖରାପ ହୋଇଯିବା ପରେ ଏବେ ଶଯ୍ୟାଶାୟୀ ସନ୍ତୋଷ। ଥରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ଏବେ ଆଗକୁ ପୁଣି ଥରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବଥର ଚିକିତ୍ସାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସନ୍ତୋଷଙ୍କ ପରିବାର ଖର୍ଚ୍ଚ କରିଥିବା ବେଳେ ଆଗକୁ ଯେଉଁ ପୁଣି ଥରେ ଟ୍ରାନ୍ସପ୍ଲାଣ୍ଟ ହେବ, ତାହା ଖର୍ଚ୍ଚ ବହନ କରିବାକୁ ଅକ୍ଷମ। ଏହି ପରିପ୍ରେକ୍ଷୀରେ ହାତ ଯୋଡ଼ି ନିଜର ପତିଙ୍କ ସ୍ୱାସ୍ଥ୍ୟ ଏବଂ ପିଲାର ଭବିଷ୍ୟତ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ସନ୍ତୋଷଙ୍କ ପତ୍ନୀ ସସ୍ମିତା।
କହିବେ, ଆଜି ଭାଇଙ୍କ ଦେହ ଅସୁସ୍ଥ, ଏବେ କ'ଣ ଓଡ଼ିଶାବାସୀଙ୍କୁ କହିବେ?
ମୁଁ ସସ୍ମିତା ମହାନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲି ଗଣମାଧ୍ୟମ ଜରିଆରେ, ମୋତେ କିଛି କିଛି ସାହାଯ୍ୟ କଲେ ମୋ ସ୍ୱାମୀ ଭଲ କରିଦେବି ବୋଲି। 15 ତାରିଖ ଡେଟ୍ ଦେଇଥିଲେ ଡକ୍ଟର, ଯେଉଁଟାକି ତାଙ୍କର ବ୍ଲଡ଼ ଟେଷ୍ଟ ପଇସା 2 ଲକ୍ଷ ଟଙ୍କା ଦରକାର, ସେଇଟା ବି ମୋ ପାଖେ ହେଇନି। ବହୁତ ସେବା ସଂଗଠନ ବାଲା ବି ମୋତେ ଆସିକି ସାହାଯ୍ୟ କରୁଛନ୍ତି। ଆଜି ବି ମା ବିରଜା ସେବା ସଂଗଠନ ଓଡ଼ିଶାରେ ସେଇ ଭାଇ ଭଉଣୀମାନେ ମୋ ପାଖକୁ ବି ଆସିଛନ୍ତି। ମୋ ଦୁଃଖ ଶୁଣିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏତିକି ବି ଆହୁରି ଅନୁରୋଧ କରୁଛି, ସେଇ ସେବା ସଂଗଠନ ବାଲା ହୁଅନ୍ତୁ କି ସରକାରଙ୍କ ତରଫରୁ ହଉ, ଯାହା ବି ହଉ କି ଓଡ଼ିଶାବାସୀ ମୋତେ କିଛି କିଛି ଆଉ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀକୁ ମୁଁ ଶୀଘ୍ର ଭଲ କରିଦେବି। ମୁଁ କିଡ଼ନୀ ଡୋନେଟ୍ କରିବାକୁ ରାଜି ଅଛି, କିନ୍ତୁ ମୋ ପାଖେ ଅର୍ଥ ନାହିଁ। କିଛି କିଛି ଆଉ ମୋତେ ସାହାଯ୍ୟ କରନ୍ତୁ, ମୁଁ ଶୀଘ୍ର ତାଙ୍କୁ ଭଲ କରିଦେବି। ଆଉ 15 ଦିନ ସମୟ ବି ମୋତେ ମୁଁ ନେଇଛି ଡକ୍ଟରଙ୍କଠୁ। ଏଇ 15 ତାରିଖରେ କରିବାର ଥିଲା, କରିପାରିଲି ନାହିଁ। ଯଥା ଶୀଘ୍ର ଯଦି ପାରିବେ, ମୋତେ କିଛି କିଛି ସାହାଯ୍ୟ କରନ୍ତୁ।
ରୋଜଗାରିଆ ପୁଅ ଘରେ ବସି ପଡ଼ିବା ଫଳରେ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି ସନ୍ତୋଷଙ୍କ ପରିବାର ଲୋକେ। ଏହି ସମୟରେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରରେ ଥିବା ସବୁ ଭାଇ ଆଉ ସବୁ ଭଉଣୀମାନେ ପହଞ୍ଚି ସହଯୋଗର ହାତ ବଢ଼ାଇ ଦେଇଛନ୍ତି ସନ୍ତୋଷଙ୍କ ପରିବାରକୁ। ଭୁବନେଶ୍ୱରରେ ରହୁଥିବା ଭଡ଼ା ଘରେ ପହଞ୍ଚି ତାଙ୍କୁ କିଛି ମାତ୍ରାରେ ସହଯୋଗର ହାତ ବଢ଼ାଇଛନ୍ତି। ଆଗକୁ ଆବଶ୍ୟକ ପଡ଼ିଲେ ପୁଣି ସହାୟତା କରିବାର ପ୍ରତିଶ୍ରୁତି ଦେବା ସହ ରାଜ୍ୟବାସୀଙ୍କୁ ଏହି ପରିବାର ପ୍ରତି ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ରବୀନ୍ଦ୍ର ଜେନା, ମା ବିରଜା ସେବା ସଂଗଠନର ସଦସ୍ୟ ଅଛି। ଆମେ ଯେତେବେଳେ ଖବର ପାଇଥିଲୁ ସନ୍ତୋଷ ଭାଇଙ୍କର ତାଙ୍କର କିଡ଼ନୀଟା ନଷ୍ଟ ହୋଇଯାଇଛି, ତାଙ୍କର ଯେଉଁ ୱାଇଫ୍ ଅଛନ୍ତି ସେ ଡୋନେଟ୍ କରୁଛନ୍ତି, ପଇସା ବହୁତ ଖର୍ଚ୍ଚ ହେବ, ସେଥିପାଇଁ ଆମେ କିଛି ସାହାଯ୍ୟ କରିବା ପାଇଁ ଆସିଥିଲୁ। ଆଉ ବହୁତ ପଇସା ବି ଲାଗିବ। ମୁଁ ଓଡ଼ିଶା ପ୍ରଶାସନ ଏବଂ ସବୁ ସଂଗଠନର ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଥିବେ କି ଖବର ପାଉଛନ୍ତି, କିଛି ସାହାଯ୍ୟ କଲେ ସେ ଭାଇ ଜଣକ ଭଲ ହେଇଯିବେ। ମୁଁ ଏତିକି ବିନୀତ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ମା ବିରଜା।
ମୁଁ ହେଉଛି ଅଜୟ ଦାସ, ମା ବିରଜା ସେବା ସଂଗଠନ ଅଫ୍ ଓଡ଼ିଶା। ଆଜି ଆମେ ଆସିଛୁ କଟକ ଜିଲ୍ଲା ବାଙ୍କି ଗ୍ରାମର, ଯାହାକି ସନ୍ତୋଷ କୁମାର ମହାନ୍ତି, ତାଙ୍କର କିଡ଼ନୀ ଫେଲ୍ ହେଇଯାଇଥିଲା, ଯାହାକି ତାଙ୍କର ମା ଦେଇଥିଲେ, ଗୋଟେ କିଡ଼ନୀ ଦେଇଥିଲେ। ସେ କିଡ଼ନୀ କିଛି ଦିନ ତାଙ୍କର ଚାଲିଲା ପରେ ବର୍ତ୍ତମାନ ସେ କିଡ଼ନୀ ବି ଫେର ନଷ୍ଟ ହେଇଯାଇଛି। ବର୍ତ୍ତମାନ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ସେ ସ୍ତ୍ରୀ ତାଙ୍କର ଦେବେ କିଡ଼ନୀ, ଆଉଥରେ ଦେବେ, ଯାହାକି ଡକ୍ଟର କହିଛନ୍ତି ମିନିମମ୍ 10 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯାଇଥିଲା, ହେଇଥିଲା। ତାପରେ ଏବେ ଯେଉଁଟା ବି ଆଉ ତାଙ୍କ ସ୍ତ୍ରୀ ଦେବେ, ଆହୁରି ପଇସା ଖର୍ଚ୍ଚ ହେବ। ସେଥିପାଇଁ ତାଙ୍କ ପାଖରେ ତ ସେତିକି ଅର୍ଥ ନାହିଁ। ସେ ହେଉଛି ଦିନ ମଜୁରିଆ, ଯାହାକି ଦିନେ ଖାଇଲେ 2 ଦିନ ବର୍ତ୍ତମାନ ଉପାସ ରହୁଛନ୍ତି। ବର୍ତ୍ତମାନ ସେ ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲ ଚିକିତ୍ସା ହେଉଛନ୍ତି, ଯାହାକି ଘର ଭଡ଼ା ନେଇକି ରହୁଛନ୍ତି। ସେ ଭୁବନେଶ୍ୱର ପାଖାପାଖି ଏମ୍ସ ହସ୍ପିଟାଲ ପାଖାପାଖି ସେ ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହୁଛନ୍ତି। ଆଉ ବର୍ତ୍ତମାନ ଆମେ ମା ବିରଜା ସେବା ସଂଗଠନକୁ ଆଜି ଆସୁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଆଉ ମୁଁ ଏତିକି ପ୍ରଶାସନ ଏବଂ ସମସ୍ତ ସେବା ସଂଗଠନକୁ ଅନୁରୋଧ କରିବି ଯେ କି ସନ୍ତୋଷ ଭାଇ ଯିଏ ଅଛନ୍ତି, ତାଙ୍କୁ ସମସ୍ତେ କିଛି କିଛି ସାହାଯ୍ୟ କରନ୍ତୁ, ଯାହାକି ତାଙ୍କର ଦେହ ଯେଉଁ ଆମର କିଡ଼ନୀ ହେଇଛି, ଏବେ କିଡ଼ନୀ ପାଇଁ ବହୁତ ପଇସା ଦରକାର। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରାଯାଉଛି, କିଛି କିଛି ତାଙ୍କୁ ସାହାଯ୍ୟ କରନ୍ତୁ।
କଥାରେ ଅଛି, ବୁଡ଼ି ଯାଉଥିବା ଲୋକ ପାଇଁ କୁଟା ଘିଅ ବି ସାହାରା। ସେହିପରି ଏହି ସମୟରେ ଆପଣଙ୍କ ଛୋଟ ସହଯୋଗ ସନ୍ତୋଷଙ୍କ ପରିବାର ପାଇଁ ଆଶୀର୍ବାଦ ସଦୃଶ। ସନ୍ତୋଷଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିବା ବ୍ୟକ୍ତି ତାଙ୍କ ଫୋନ୍ପେ ଏବଂ ଗୁଗଲ ପେ ନମ୍ବର 8984814518ରେ କିମ୍ବା ସନ୍ତୋଷଙ୍କ ବ୍ୟାଙ୍କ ଆକାଉଣ୍ଟ ନାମ ସନ୍ତୋଷ କୁମାର ମହାନ୍ତି, bank State Bank of India, account number 10802861646, IFSC code SBIN0000222 ମଧ୍ୟ ସହଯୋଗର ହାତ ବଢ଼ାଇ ପାରିବେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।